ଗଜପତି ଜିଲ୍ଲା କାଶୀନଗର ବନାଞ୍ଚଳରେ ବାରମ୍ବାର କାଠ ମାଫିଆଙ୍କ କାଠ ଚୋରାଚାଲାଣ। କାଶୀନଗର ରେଞ୍ଜର ଅନ୍ତର୍ଗତ ବିସିରଙ୍ଗ ଛକ ନିକଟରେ ଗୁରୁବାର ବିଳମ୍ବିତ ରାତ୍ର ସମୟରେ ଏକ ଟ୍ରକ୍ ଦ୍ୱାରା ବହୁ ପରିମାଣରେ ମୂଲ୍ୟବାନ ବଡ଼ ବଡ଼ କାଠଗଣ୍ଡିଗୁଡ଼ିକ ଆନ୍ଧ୍ରକୁ ଚାଲାଣ କରୁଥିବା ବେଳେ ଜବତ କରିଛି ବନ ବିଭାଗ। ସୂଚନା ମୁତାବକ, ଉକ୍ତ ଟ୍ରକ୍ ଦ୍ୱାରା ଏହି କାଠଗୁଡ଼ିକୁ କାଶୀନଗର ବନାଞ୍ଚଳରୁ ଆନ୍ଧ୍ର ବିଶାଖାପାଟଣା ଯାଉଥିବା ବେଳେ ସୂଚନା ପାଇ ଜିଲ୍ଲା ବନ ବିଭାଗ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶ ଅନୁଯାୟୀ କାଶୀନଗର ବନ ବିଭାଗ କର୍ମଚାରୀମାନେ ବିସିରିଙ୍ଗ ଛକ ନିକଟରେ ଟ୍ରକ୍କୁ ଜବତ କରିଥିଲେ। ଟ୍ରକ୍ରେ ବଡ଼ ବଡ଼ କାଠଗଣ୍ଡିଗୁଡ଼ିକ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି କାଶୀନଗର ବନ ବିଭାଗ। ଡ୍ରାଇଭର ଜଣକ ହେଲେ ଆନ୍ଧ୍ରର ବିଜୟୱାଡ଼ା ଗ୍ରାମର ୱାଇପ୍ରଶ୍ନ କୁମାର। କାଠ ଓ ଗାଡ଼ିକୁ ଜବତ କରି 48 ଘଣ୍ଟା ବିତିଗଲାଣି, କିନ୍ତୁ ବନ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଉକ୍ତ ଟ୍ରକ୍ରେ ଚାକୁଣ୍ଡା, ନିମ୍ବ, ଜାମୁକୋଳି ଗଛ କାଠଗଣ୍ଡି ଥିବାବେଳେ ଗାଡ଼ିକୁ ଅନଲୋଡ୍ କରିବା ପରେ ଭିତରେ ଅନ୍ୟ ଜାତୀୟ କାଠ ରହିଛି ତାହା ଜଣାପଡ଼ିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କାଠଗୁଡ଼ିକ ଅନଲୋଡ୍ କରିନଥିବା ବେଳେ ଏନେଇ କାଶୀନଗର ବନାଞ୍ଚଳ ଅଧିକାରୀ ସୁଧୀର ବେହେରାଙ୍କୁ ପଚାରିଲେ ସେ ଉକ୍ତ ଘଟଣା ବିଷୟରେ କୌଣସି ସୂଚନା ମଧ୍ୟ ଦେଉନାହାନ୍ତି ଓ ସେ କୌଣସି କାର୍ଯ୍ୟରେ ବିଶାଖାପାଟଣା ଯାଇଥିବା ମଧ୍ୟ କହିଛନ୍ତି। ବନାଞ୍ଚଳର କିଛି କର୍ମଚାରୀଙ୍କ ସାହାଯ୍ୟରେ କାଠ ମାଫିଆଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ନେଇ ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ରଖିଛନ୍ତି। ବାରମ୍ବାର କାଶୀନଗର ବନାଞ୍ଚଳରୁ କାଠ ଚୋରାଚାଲାଣ ହେଉଥିବା ପରେ ବି ବନ ବିଭାଗ ନୀରବ ସାଜିଥିବା ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।